ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଆଉ ସମ୍ମାନର ସହିତ। ମୁଁ ବିକାଶ ପାଣି। ଆଜି ମୁଁ ରାମେଶ୍ୱର ମନ୍ଦିର ସାମ୍ନାରେ ଅଛି। ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ରାମେଶ୍ୱର ମନ୍ଦିର ଅଛି, ଯାହାକୁ ଆପଣମାନେ ମାଉସୀମା ମନ୍ଦିର ଭାବରେ ଭୁବନେଶ୍ୱରରେ ଜାଣିଛନ୍ତି ବା ସାରା ଓଡ଼ିଶାରେ, ଭାରତବର୍ଷରେ ଜାଣିଛନ୍ତି। କଥା ହେଉଛି, ଇଏ ମାଉସୀମା ମନ୍ଦିର ପାଖକୁ ମୁଁ କାହିଁକି ଆସିଲି ଏବଂ ୟାର ଭିଡ଼ିଓ ବା ଲେସନ୍ ବନେଇବାର କାରଣ କ'ଣ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ସମସ୍ତେ ଜାଣିବା ତ ଦରକାର, ଆର୍ଟ ଆଣ୍ଡ ଆର୍କିଟେକ୍ଚର ଯେଉଁ ଅଛି, କଳା ସଂସ୍କୃତି ବିଷୟରେ, ଏଇ ମନ୍ଦିର ବିଷୟରେ ଜାଣିବା ସମସ୍ତଙ୍କର ଦରକାର। କିନ୍ତୁ ପରୀକ୍ଷା ପାଇଁ ମଧ୍ୟ ଆଇଏଏସ୍ ଏକ୍ଜାମ୍ ଆଉ ଓଏଏସ୍ ଏକ୍ଜାମ୍ରେ, ୟୁପିଏସ୍ସି, ଓପିଏସ୍ସିରେ ମଧ୍ୟ ଆର୍ଟ ଆଣ୍ଡ କଲଚରରେ ମଧ୍ୟ ମନ୍ଦିର ବିଷୟରେ ବହୁତ କୋଶ୍ଚିନ୍ ଆସୁଛି। ତ ସେଥିପାଇଁ ମୁଁ ଚିନ୍ତା କଲି ଯେ ଭୁବନେଶ୍ୱର ଏବଂ ଓଡ଼ିଶାର ଯେଉଁଠି ବି ମନ୍ଦିର ବିଷୟରେ କୋଶ୍ଚିନ୍ ଆସୁଛି, ପ୍ରଶ୍ନ ପଚାରୁଛନ୍ତି, ତା ବିଷୟରେ କିଛି ନା କିଛି ଆପଣ ସାମ୍ନାରେ ତଥ୍ୟ ରଖିବା ଦରକାର। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଆରମ୍ଭ କରିଦେବା। କଥା ହେଉଛି, ଇଏ ଯେଉଁ ମାଉସୀମା ମନ୍ଦିର ଆପଣ ଦେଖୁଛନ୍ତି, ଭୁବନେଶ୍ୱର ହାର୍ଟ ଉପରେ ଅଛି। କଥା ହେଉଛି, ଏ ଯେଉଁ ମାଉସୀମା ମନ୍ଦିର, ତା ନାଁ କାହିଁକି ହେଲା, ଆପଣ ଜାଣି ରଖନ୍ତୁ। ଏଇ ଯେଉଁ ମାଉସୀମା ମନ୍ଦିର, ଆକ୍ଚୁଆଲି ମାଉସୀ କାହାର? ଲିଙ୍ଗରାଜ ମହାପ୍ରଭୁ, ଲର୍ଡ଼ ଲିଙ୍ଗରାଜ ଯିଏ ଅଛନ୍ତି, ଏଠୁ ଠିକ୍ 2 କିଲୋମିଟର ଦୂରରେ ଲିଙ୍ଗରାଜ ମନ୍ଦିର ଅଛି। ଆପଣମାନେ ଭୁବନେଶ୍ୱର ଆସିଲେ ଦେଖିବେ। ତ 2 କିଲୋମିଟର ଦୂରରେ ଯେଉଁ ଲିଙ୍ଗରାଜ ମହାପ୍ରଭୁ ଅଛନ୍ତି, ଲର୍ଡ଼ ଅଛନ୍ତି, ତାଙ୍କର ମାଉସୀଙ୍କ ଘର ହେଉଛି ଏଇଠି। ତେବେ ୟାର ବିଶେଷତ୍ୱ କ'ଣ? ୟାର ବିଶେଷତ୍ୱ ହେଉଛି, ମାନେ ନାଇନ୍ଥ ସେଞ୍ଚୁରୀ, ମାନେ ନବମ ଶତାବ୍ଦୀରେ ଇଏ ମନ୍ଦିର ତିଆରି କରାଯାଇଥିଲା, ନିର୍ମାଣ କରାଯାଇଥିଲା। ୟାର ଐତିହାସିକ ମତ ଅଛି ଆଉ ପୌରାଣିକ ମତ ମଧ୍ୟ ଅଛି। ଐତିହାସିକ ମତ ହେଉଛି ଯେ ନବମ ଶତାବ୍ଦୀରେ ଇଏ ମନ୍ଦିର ହେଇଥିଲା। କିନ୍ତୁ ପୌରାଣିକ ମତ ହେଉଛି, ଯେତେବେଳେ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ମାନେ ଲଙ୍କା ବିଜୟ କଲେ, ରାବଣକୁ ଯେତେବେଳେ ପରାସ୍ତ କଲେ, ସେତେବେଳେ ଫେରିବା ସମୟରେ ଯେତେବେଳେ ଆନନ୍ଦ ଉତ୍ସବ ପାଳନ କରାଯାଉଥିଲା, ସେତେବେଳେ ସୀତା କହିଲେ ରାମଙ୍କୁ ଯେ ଏଇଠି ଆମେ ଶିବଙ୍କର ପୂଜା କରିବା। ଆଉ ବାସ୍ତବରେ ଆପଣ ବି ଯଦି ଆସିବେ ଭୁବନେଶ୍ୱର ଏଇ ମାଉସୀମା ମନ୍ଦିରକୁ, ଆଜି ବି ଆପଣ ଦେଖିବେ, ରାମେଶ୍ୱର ବା ଶିବଙ୍କର ପୀଠ ଭାବରେ ଇଏ ପ୍ରସିଦ୍ଧି ଅର୍ଜନ କରିଛି। ତ କଥା ହେଉଛି, ଏ ଲିଙ୍ଗରାଜ ମହାପ୍ରଭୁ ଏଠିକି କେବେ ଆସନ୍ତି ଆଉ କାହିଁକି ଆସନ୍ତି, ତାର କାରଣ କ'ଣ ଆପଣ ଜାଣନ୍ତୁ। ପ୍ରତିବର୍ଷ ଯେଉଁ ଆମର ଅଶୋକାଷ୍ଟମୀ ହୁଏ, ଅଶୋକାଷ୍ଟମୀରେ, ମାନେ ରାମନବମୀର ପୂର୍ବଦିନ ଅଶୋକାଷ୍ଟମୀରେ ପ୍ରଭୁ ଲିଙ୍ଗରାଜ କ'ଣ କରନ୍ତି? ରଥରେ ଆସନ୍ତି। ସେ ରଥର ନାଁ ହେଉଛି ରୁକୁଣା ରଥ। ଆମ ଓଡ଼ିଶାରେ ଦୁଇଟା ଫେମସ୍ ରଥଯାତ୍ରା ଅଛି, କାର୍ ଫେଷ୍ଟିଭାଲ୍ ଅଛି। ଗୋଟେ ହେଉଛି ପୁରୀର ଲର୍ଡ଼ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ଅଛି, ତା ସହିତ ରୁକୁଣା ରଥଯାତ୍ରା ଯେଉଁ ହୁଏ, ଏଇଟା ଆମର ଭୁବନେଶ୍ୱରରେ ଅଛି। ତ କଥା ହେଉଛି, ଏଇ ଯେଉଁ ରୁକୁଣା ରଥଯାତ୍ରାର ବୈଶିଷ୍ଟ୍ୟତ୍ୱ କ'ଣ ବା ୟା ସହିତ କ'ଣ ସମ୍ପର୍କ ଅଛି? କଥା ହେଉଛି, ଲିଙ୍ଗରାଜ ମହାପ୍ରଭୁ ଯେତେବେଳେ ରୁକୁଣା ରଥରେ ଆସନ୍ତି ଅଶୋକାଷ୍ଟମୀରେ, ଏଠି 4 ଦିନ ରୁହନ୍ତି। ମାଉସୀଙ୍କୁ ସେ ବହୁତ ଭଲ ପାଆନ୍ତି ବୋଲି ପୁରାଣରେ ବା ପୌରାଣିକ ମତ ଅଛି, ପୁରାଣ ଯୁଗର ମତ ଅଛି। ତ ଏଇ ମନ୍ଦିରରେ ବା ଏଇ ପ୍ରାଙ୍ଗଣରେ ରୁହନ୍ତି ଲିଙ୍ଗରାଜ ମହାପ୍ରଭୁ, 4 ଦିନ ରୁହନ୍ତି ଏବଂ 4 ଦିନ ସରିଲା ପରେ ପୁଣି ସେଇ ରୁକୁଣା ରଥରେ ସେ ମନ୍ଦିରକୁ ଚାଲିଯାଆନ୍ତି। ବୁଝିପାରୁଛନ୍ତି କଥାଟା? ତ କଥା ହେଉଛି ଯେ ଆମେ ତ ଇଏ କଥା ସବୁ ଜାଣିଲେ, ଇଏ ନବମ ଶତାବ୍ଦୀର ମନ୍ଦିର ଏବଂ ଆପଣ ଦେଖିପାରୁଥିବେ ବ୍ୟୁଟିଫୁଲ୍ ଗାର୍ଡ଼େନ୍ ଅଛି। ଆଉ କିଛି ଦୂରରେ ମଧ୍ୟ ଗୋଟେ ପୋଖରୀ ଅଛି। ମୁଁ ଆପଣଙ୍କୁ ଦେଖିବା ସମ୍ଭବ ନୁହଁ ବର୍ତ୍ତମାନ, ଯେହେତୁ ମୁଁ ଏଇ ଦୂରରେ ଟିକେ ଅଛି। କିନ୍ତୁ ଏଇ ପଛପଟରେ ପୋଖରୀ ମଧ୍ୟ ଅଛି, ଗୋଟେ ବିରାଟ ପୁଷ୍କରିଣୀ ଅଛି। ତେବେ ସେ ଯାହା ହଉ, ପରୀକ୍ଷାରେ କ'ଣ ଆସିବ କୋଶ୍ଚିନ୍, ଏକୁ ଜାଣିବା ବହୁତ ଜରୁରୀ। ପ୍ରଥମ କଥା ହେଲା, ଇଏ ଯେଉଁ ମାଉସୀ ମା ଟେମ୍ପଲ୍ ବା ଯାହାକୁ କହୁଛନ୍ତି ଆପଣ ରାମେଶ୍ୱର ମନ୍ଦିର, ଏଥିରେ କେଉଁ ଭଗବାନ ପୂଜା ପାଆନ୍ତି? Which deity is worshipped in this Rameshwar temple? Lord Shiva ବୋଲି ମନେ ରଖିବେ। ଏବଂ କେଉଁ ଇମେଜ୍ ବି ଅଛି, ଦୁର୍ଗାଙ୍କର ମଧ୍ୟ ଇମେଜ୍ ଅଛି। ହଁ, ଇଏ ମନ୍ଦିରର ଠିକ୍ ଆପଣ ଗୋଟେ ସାଇଡ଼୍ରେ ଦେଖିବେ, ଆହୁରି ମଧ୍ୟ ଦୁଇ ତିନିଟା ମନ୍ଦିର ଅଛି। ମୁଁ ଆଉ କେବେ ତା ବିଷୟରେ କହିବି। ତ କୋଶ୍ଚିନ୍ ଆସିପାରେ ଯେ ରାମେଶ୍ୱର ମନ୍ଦିରରେ କେଉଁ ଦେବତା ବା ଦେବାଦେବୀ ପୂଜା ପାଆନ୍ତି? ସିଏ ହେଉଛନ୍ତି ଲର୍ଡ଼ ଶିବ ବୋଲି ମନେ ରଖେ। ଶିବଙ୍କର ପୂଜା ଅର୍ଚ୍ଚନା ହୁଏ, ରାମେଶ୍ୱର ତାଙ୍କ ନାଁ ହେଇଛି। କ୍ଲିଅର? ଏବଂ ତାଙ୍କୁ ପପୁଲାରଲି କୁହାଯାଏ ମାଉସୀମା ଟେମ୍ପଲ୍। ଏକଥା ଆପଣମାନେ ଜାଣିଲେ। ଆଉ ଗୋଟେ କଥା ହେଉଛି, କେବେ ନିର୍ମାଣ କରାଯାଇଥିଲା? ନବମ ଶତାବ୍ଦୀରେ ହେଇଥିଲା। କଥା ହେଉଛି, ଯେହେତୁ ହିଷ୍ଟୋରିକାଲି ଡେଟ୍ ମେନସନ୍ କରାଯାଇ ପାରିନାହିଁ ପର୍ଟିକୁଲାର ଡେଟ୍, କାରଣ 800 900 ବର୍ଷର ମନ୍ଦିର, ତେଣୁ ଆପଣମାନେ ନାଇନ୍ଥ ସେଞ୍ଚୁରୀ ବୋଲି, ନବମ ସେଞ୍ଚୁରୀ ବୋଲି ବା ନବମ ଶତାବ୍ଦୀ ବୋଲି ମନେ ରଖନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ଇଏ ଯେଉଁ ମନ୍ଦିର ଅଛି, କେଉଁ ଷ୍ଟାଇଲର ମନ୍ଦିର, କେଉଁ ଷ୍ଟାଇଲ ମାନେ there are different types of temple, you can say. In northern part of India we have Rekha Deula. ଏମିତି ନ ବୁଝିକିରି ଆପଣ ଖାଲି ସିମ୍ପଲ୍ ମନେ ରଖନ୍ତୁ, ରେଖା ମନ୍ଦିର ଭିତରେ ଇଏ ଯାଉଛି। ତେଣୁ ରେଖା ଦେଉଳ ବା ରେଖା ମନ୍ଦିର ବା Rameshwar temple is a Rekha style architecture, ତାର ଷ୍ଟାଇଲ୍ ବୋଲି ମନେ ରଖିବେ, ରେଖା ରେଖା ବୋଲି ମନେ ରଖନ୍ତୁ। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ମନ୍ଦିରରୁ ମୋର ମନେ ପଡ଼ିଲା, ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ନର୍ଦନ ଉତ୍ତର ଭାରତର ବା ଏଇ ଯେଉଁ ନର୍ଦନ ପାର୍ଟର ଆମ ମନ୍ଦିର ସବୁ, ସିଏ ହେଉଛି ମାନେ କୋନ୍ ଷ୍ଟାଇଲ୍ ମନ୍ଦିର, ରେଖା ଷ୍ଟାଇଲ୍ ମନ୍ଦିର ଏବଂ ଡ୍ରାଭିଡ଼ିଆନ୍ ଷ୍ଟାଇଲ୍ ଯେଉଁଟା ଟିକେ ଫ୍ଲାଟ୍ ଥିବ ମନ୍ଦିର। ଏଠି ଦେଖନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର ଦେଖିବେ, ଲିଙ୍ଗରାଜ ମନ୍ଦିର ଦେଖିବେ ବା ଭୁବନେଶ୍ୱରର ରାମେଶ୍ୱର ମନ୍ଦିର ଦେଖନ୍ତୁ, ସେ କ'ଣ ହେଇଛି? ଉପରେ ଗୋଟେ କୋନ୍ ପରିକା ହେଇଛି, ରେଖା ପରିକା ହେଇଛି, ହେଇଛି କି ନାହିଁ? ତ ସେଥିପାଇଁ ରେଖା ଷ୍ଟାଇଲ୍ ଟେମ୍ପଲ୍ ବୋଲି ମନେ ରଖିବେ। ଏତିକି ଆମର ଦରକାର ଥିଲା, ତିନି ଚାରୋଟି କଥା। ଶେଷରେ ଏତିକି କଥା କହିବି ଆପଣମାନଙ୍କୁ, ଯଦି କୋଶ୍ଚିନ୍ ଆସେ ଯେ ମାନେ ମାଉସୀମା ଟେମ୍ପଲ୍ କେଉଁ ସିଟିରେ ଅଛି, ଭୁବନେଶ୍ୱର ବୋଲି ଆନ୍ସର୍ ଦେବେ। ଇଏ କଥା ତ ସିମ୍ପଲ୍, କିନ୍ତୁ ମୁଁ କହିଲି କ'ଣ ପାଇଁ? ତାର କାରଣ ହେଉଛି, ମାଉସୀମା ଟେମ୍ପଲ୍ କହିଲେ, ମାଉସୀମା ମନ୍ଦିର କହିଲେ ପୁରୀକୁ ଅନେକ ଲୋକ ବୁଝନ୍ତି। ଚାଲନ୍ତୁ, ମୁଁ ତାର ଡାଉଟ୍ କ୍ଲିୟର କରିଦେଉଛି। ଇଏ ଯେଉଁ ମାଉସୀମା ମନ୍ଦିର, ଇଏ ହେଉଛି ଲିଙ୍ଗରାଜଙ୍କର ମାଉସୀ, କ୍ଲିୟର ହେଲା? କିନ୍ତୁ ପୁରୀରେ ଯେଉଁ ଅଛି, ସିଏ ହେଉଛନ୍ତି ଜଗନ୍ନାଥଙ୍କର ମାଉସୀ, ମାନେ ଗୁଣ୍ଡିଚା ମନ୍ଦିର। ଏଠି ଏଇଟା ଗୁଣ୍ଡିଚା ମନ୍ଦିର ନୁହଁ। ପୁରୀରେ ଯେତେବେଳେ ମୁଁ ଭିଡ଼ିଓ ବନେଇଛି, ଆପଣ ଦେଖିବେ, ସିଏ ହେଉଛି ଗୁଣ୍ଡିଚା ମନ୍ଦିର, ଇଏ ହେଉଛି ମାଉସୀମା ମନ୍ଦିର। ସିଏ ବି ମାଉସୀମା ମନ୍ଦିର, ସିଏ କିନ୍ତୁ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର। ଇଏ ହେଉଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର, ଯିଏକି ଯେଉଁ ରଥରେ ଆସନ୍ତି ରୁକୁଣା ରଥ, ତାଙ୍କର ରଥ ହେଉଛି କ'ଣ? ନନ୍ଦିଘୋଷ ବା ଦର୍ପଦଳନ, ତାଳଧ୍ୱଜ, ଯେଉଁ ତିନିଟା ରଥ ଅଛି। ତେଣୁ ଇଏ ରଥ ହେଉଛି ରୁକୁଣା ରଥ ବୋଲି ମନେ ରଖିବେ, ଯାହାକି ଅଶୋକାଷ୍ଟମୀରେ ପାଳନ କରାଯାଏ, ଧୁମଧାମରେ ପାଳନ କରାଯାଏ। ବହୁତ ବହୁତ ଧନ୍ୟବାଦ, ଆପଣମାନେ କିଛି ଜିନିଷ ଜାଣିଲେ। ଆମେ ଭୁବନେଶ୍ୱର ବା ଓଡ଼ିଶାର, ଇଣ୍ଡିଆର ଯେଉଁ ଯେଉଁ ଟେମ୍ପଲ୍ ଅଛି, ପ୍ରାୟ ଲେସନ୍ ମୁଁ ବନାଉଛି। ଆପଣମାନେ ପଢ଼ା ଚାଲୁ ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଇବେ। ତ ଟେମ୍ପଲ୍ ଆର୍କିଟେକ୍ଚର ଭିତରେ ବା କଳା ସଂସ୍କୃତି ଭିତରେ କୋଶ୍ଚିନ୍ ଆସିଲେ ଆପଣମାନେ ଆରାମସେ ଏହାର ଉତ୍ତର ଦେଇପାରିବେ। Thank you very much, thank you very much. Wish you all the best. Thank you very much.